ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, କେବେ ବି ମୂର୍ଖ ଲୋକମାନଙ୍କ ସହିତ ଯୁକ୍ତି କରିବେ ନାହିଁ, ବରଂ ସେହି ଜାଗାରୁ ଚୁପଚାପ ଚାଲିଯାଆନ୍ତୁ। କାହିଁକି ନା ମୂର୍ଖ ଲୋକମାନଙ୍କୁ ମଣିଷ ତ ଦୂରର କଥା, ଭଗବାନ ମଧ୍ୟ ବୁଝେଇ ପାରିବେ ନାହିଁ। ମିଠା ଫଳ ଦେଉଥିବା ଗଛକୁ ହିଁ ସବୁବେଳେ ଲୋକମାନେ ଟେକା ପଥର ପକାଇଥାନ୍ତି। ଠିକ୍ ସେମିତି ଅନ୍ୟର ଦୁଃଖରେ ଦୁଃଖୀ ହେଉଥିବା ମଣିଷମାନେ ହିଁ ଅଧିକ କଷ୍ଟ ପାଇଥାନ୍ତି। ମଣିଷ ଯେତେବେଳେ ନିଶାରେ ଥାଏ, ସେତେବେଳେ ତାର ଅସଲ ରୂପ ସାମ୍ନାକୁ ଆସିଥାଏ। ସେ ନିଶା ତେଣିକି ମଦରେ ହେଉ, ଧନରେ ହେଉ ଅବା ପଦପଦବୀର ହେଉ। ରାତି ପାହିଗଲା ପରେ ଯେମିତି ସକାଳ ଆସେ, ଠିକ୍ ସେମିତି ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସିଥାଏ। ସୁଖ ଦୁଃଖ ମଧ୍ୟରେ କେବଳ ଏତିକି ପାର୍ଥକ୍ୟ ଯେ ସୁଖ ଆମ ଜୀବନରେ ଅହଙ୍କାର ଭରି ଦେଇଥାଏ, କିନ୍ତୁ ଦୁଃଖ ଆମ ଜୀବନର ମୂଲ୍ୟ ବୁଝାଇ ଦେଇଥାଏ।